Hello friends, welcome to Competition Success. ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ସିଟି ବିଇଡ଼ି 2020ରେ କେବେ ନୋଟିଫିକେସନ୍ ଆସିବ ଏବଂ କେବେ ଏକ୍ଜାମ୍ ହେବ, ଟୋଟାଲ୍ ଡିଟେଲ୍ ମୁଁ ଆପଣମାନଙ୍କୁ ବତେଇବି। ଏବଂ ଏଇଥର ଯେଉଁ ପିଲାମାନେ +3 କରୁଛନ୍ତି ଲାଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍, ତାଙ୍କର ପରୀକ୍ଷା ସରିନି, ସେମାନେ ଆପ୍ଲାଏ କରିପାରିବେ କି ନାହିଁ, ସମ୍ପୂର୍ଣ୍ଣ ଭାବରେ ମୁଁ ଡେମୋ ସହିତ ଆପଣଙ୍କୁ ପୁରା ଦେଖେଇଦେବି, ପୁରା ରିଏଲ୍ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପ୍ରତ୍ୟେକ ସିଟି ଏବଂ ବିଇଡ଼ି ସମ୍ବନ୍ଧୀୟ ସବୁକିଛି ଆମେ ଇନଫର୍ମେସନ୍ ଦେଇଥାଉ ଏବଂ କ'ଣ ନା ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଗୋଟେ କଥା ହେଉଛି, ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ ମାତ୍ର ଲାଇକ୍ ରଖିବେ। ଓକେ, ଚାଲନ୍ତୁ ଦେଖିନେବା କ'ଣ ରହିଛି। ପ୍ରଥମ କଥା ହେଉଛି, ଦେଖନ୍ତୁ, 2019ର ମୁଁ ଗୋଟେ PDF ଆପଣଙ୍କୁ ଦେଖାଉଛି, ଯାହାକି ଡେଟ୍ରେ ଏଇଟା ହେଉଛି 18/3/2019ରେ ପ୍ରକାଶ ପାଇଥିଲା। ଏଇଟା ନୋଟିସ୍ ନମ୍ବର ଦେଖନ୍ତୁ 2169। ଆପଣ ବି ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି କ'ଣ ଅନଲାଇନ୍ ଆପ୍ଲିକେସନ୍ କେବେ ହେଇଥିଲା ସିଟି ବିଇଡ଼ି। ଦେଖନ୍ତୁ, DElEd, BEd, BPEd, ଏଗୁଡ଼ା ସବୁ ତା'ର ଅନଲାଇନ୍ ଆପ୍ଲିକେସନ୍ କରିଥିଲା ନା 1/4/2019 ଟୁ 24/4/2019। ଓକେ, ଏଥିପାଇଁ ତା'ର ଅନଲାଇନ୍ ଆପ୍ଲିକେସନ୍ ହେଇଥିଲା। ଏବଂ ପେମେଣ୍ଟ କେତେ ଥିଲା ନା ପେମେଣ୍ଟ ଡେଟ୍ ଥିଲା ଦେଖନ୍ତୁ 1/4/2019 ଠୁ 26/4/2019 ପର୍ଯ୍ୟନ୍ତ। ତା ହେଉଛି କ'ଣ ନା ଏତିକି ଥିଲା। ଦେଖନ୍ତୁ, ଆପଣମାନେ ପୁରା ନିଜେ ବି ଦେଖିପାରୁଥିବେ। ଓକେ, ଯାହାକି SCERT ଏଇଟା ହେଉଛି କ'ଣ ସାଇଟ୍ର ଉପଲବ୍ଧ ଥିଲା। ଓକେ, ଏହାପରେ ଦେଖନ୍ତୁ, ଆମର ଏକ୍ସପେକ୍ଟେଡ଼ ଡେଟ୍ 2020ରେ କେବେ ହେବାର ଥିଲା। ଏଇଟା ଏଇ ଯେଉଁ ନୋଟିସଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି କ'ଣ ନା ବିଫୋର୍ କରୋନା ଡିଜିଜ୍, ମାନେ ଆଜି କରୋନା ଡିଜିଜ୍ ପୂର୍ବରୁ ଏଇ ନୋଟିସଟା ଆମର ଏକ୍ସପେକ୍ଟେଡ଼ ଡେଟ୍ ଗୋଟେ କରାଯାଇଥିଲା। କିନ୍ତୁ ଯେହେତୁ କରୋନା ହେଇଛି, ଆପଣମାନେ ଗୋଟିଏ ମନ୍ଥ ଲେଟ୍ କରିଦିଅନ୍ତୁ ଖାଲି, ସବୁକିଛି ଠିକ୍ ଆସିଯିବ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ କଣ୍ଡକ୍ଟ ହେଉଛି କ'ଣ ନା ଏଇଟା ଦେଖାଉଛି ବିଇଡ଼ି ପାଇଁ। ଓକେ, ବିଇଡ଼ି ଏଣ୍ଟ୍ରାନ୍ସ 2020 କେବେ ହେବାର ଅଛି। ଦେଖନ୍ତୁ, ଏଇଟା ଥିଲା ହେଉଛି କ'ଣ ନା ମେ 2020ରେ ଥିଲା। ଏଇଟା ହେଉଛି ମୁଁ କହୁଛି ବିଫୋର୍ କରୋନା, କରୋନା ପୂର୍ବରୁ ଏଇ ମାନେ ଏକ୍ସପେକ୍ଟେଡ଼ କରାଯାଇଥିଲା। କିନ୍ତୁ ଯେହେତୁ କରୋନା ହେଇଛି, ଆପଣମାନେ ୱାନ୍ ମନ୍ଥ ଖାଲି ବଢ଼େଇ ଦିଅନ୍ତୁ, ତାହେଲେ ଆପଣମାନେ ଠିକ୍ ଆସିଯିବ। ଓକେ, ତାହେଲେ ଏଇଟା ହେଉଛି କ'ଣ ମେ ରହିଛି, ମାନେ ତାହେଲେ ଏଇଟା ହେଉଛି ଜୁନ୍ ଭିତରେ ହିଁ ଆପଣମାନଙ୍କର ଅନଲାଇନ୍ ହେବ, ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ହେଇଯିବ। ଓକେ, ଜୁନ୍ ଭିତରେ। ଏବଂ ଏହା ଦେଖନ୍ତୁ, ତାପରେ ଏଇଟା ହେଉଛି ସାମ୍ସ ଓଡ଼ିଶା ତରଫରୁ ଏଇଟା ହେଉଛି ଗୋଟେ ଇଏ କରାହେଇଛି। ତାପରେ ଦେଇଛି ଯାହାକି ଥିଲା ଆଭେଲେବୁଲ୍ ବିଇଡ଼ି ଏଣ୍ଟ୍ରାନ୍ସ ଆପ୍ଲିକେସନ୍ ଓଡ଼ିଶା। ତାହେଲେ ହେଉଛି କ'ଣ, ଏଇଠି ଦେଖନ୍ତୁ, ଆପଣମାନଙ୍କର ଭଲ ଜିନିଷଟା ଦେଖାଉଛି। ଦେଇଛି କ'ଣ ନା ଏଇଠି ଦେଇଛି BEd application form is last week May। ଏଇଟା ହେଉଛି ଥିଲା ହେଉଛି କ'ଣ ନା ଏକ୍ସପେକ୍ଟେଡ଼ ଡେଟ୍ ଥିଲା। ଆପଣମାନଙ୍କର ଜୁନ୍ ଭିତରେ ହିଁ ଆପଣମାନେ ପାଇଯିବେ, ଯାହାକି ଆମେ ଗୋଟେ ଏକ୍ସପେକ୍ଟେଡ଼ କରୁଛୁ। ଓକେ, ଏବଂ ଆଉ ଗୋଟେ ଦେଖିବା, ଦେଖନ୍ତୁ, ସିଟି ପାଇଁ ଆପଣମାନେ ଦେଖିପାରୁଥିବେ ମେ ମାସ ସେଇ 2020, ଯାହାକି 2020ରେ ଏକ୍ସପେକ୍ଟେଡ଼ ଲାଷ୍ଟ ଡେଟ୍ ସେ ମେରେ ଥିଲା। କିନ୍ତୁ ଆପଣମାନେ ଗୋଟିଏ ମନ୍ଥ ଖାଲି ଲେଟ୍ କରିଦିଅନ୍ତୁ, ଜୁନ୍ ଭିତରେ ହିଁ। ମାନେ କାରଣ ହେଉଛି କ'ଣ, କାହିଁକି ମୁଁ କହୁଛି ଗୋଟେ ମନ୍ଥ ଲେଟ୍ ହେବ? କାରଣ ଯେହେତୁ +2 ଏକ୍ଜାମିନେସନ୍ଟା ସରିନି, ସେଥିଲାଗି +2 ଏକ୍ଜାମିନେସନ୍ ଏଇ ମେ ମାସରେ ହେଇଯିବ ଏବଂ ରେଜଲ୍ଟ ବି ମେ ଲାଷ୍ଟ ୱିକ୍ ସୁଦ୍ଧା ପ୍ରକାଶ ପାଇଯିବ, ଯାହାଫଳରେ କି ଜୁନ୍ ମାସ ଆଭେଲେବୁଲ୍ ହେଇଯିବ ଅନଲାଇନ୍ରେ। ସେ +2 ପିଲାମାନେ ଏବଂ +3 ପିଲାମାନଙ୍କର ଯେଉଁ ଏକ୍ଜାମଟା ସେମିଷ୍ଟର ବାକି ଅଛି, ସେମାନେ ବି ଦେଇଦେବେ। ତାପରେ ଜୁନ୍ରେ ଆପଣମାନେ ଆଭେଲେବୁଲ୍ ହେଇଯିବ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଆପ୍ଲାଏ କରିପାରିବେ। ଏବଂ ବହୁତ ସାରା ଗୁଜବ ବୁଲୁଛି କି ଆପଣମାନେ ଦେଖୁଥିବେ, ଗୁଜବ କହୁଛନ୍ତି କି ଏଥର ସିଟି ଆଉ ବିଇଡ଼ି ମାନେ ପବ୍ଲିଶ ହେବନି କି ବାହାରିବନି। ନିହାତି ଭାବରେ ବାହାରିବ, କାରଣ ସେମାନେ ଯେଉଁ ମାନେ ଅଛନ୍ତି, ସେମାନେ ପଇସା ନେଉଛନ୍ତି। ଯେଉଁ ଟିଚର୍ ମାନେ ଅଛନ୍ତି, ଲେକ୍ଚର ମାନେ ଅଛନ୍ତି, ସେମାନେ ପଇସା ନେଉଛନ୍ତି ନା, ଯାହା ସେମାନେ ତାଙ୍କୁ ଦରମା ଦିଆଯାଉଛି, ସେମାନେ କ'ଣ କରିବେ? ତାହେଲେ ସେମାନେ ନିହାତି ଭାବରେ ସିଟି ବିଇଡ଼ି କେବେ ବନ୍ଦ ହେବନି, ପ୍ରତ୍ୟେକ ବର୍ଷ ହେବ। ଆଉ ଗୋଟେ କଥା ହେଉଛି କ'ଣ ନା ଜେଟି ରିକ୍ରୁଟମେଣ୍ଟ ବି କେବେ ବାହାରିବ, ମୁଁ ଗୋଟେ ପୁରା ଡିଟେଲ୍ ଇନଫର୍ମେସନ୍ ନେଇକରି ଆସୁଛି ନେକ୍ସଟ ଭିଡ଼ିଓରେ। ଆପଣମାନେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଏବଂ କ'ଣ ଆପଣମାନଙ୍କର ପ୍ରଶ୍ନ ରହୁଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହା ସବୁ କିଛିର ଆନ୍ସର୍ ଆପଣମାନେ ପାଇଯିବେ। ରହିଲି, ଜୟ ଜଗନ୍ନାଥ।